ଲଗାଣ ବର୍ଷା ଉଜାଡ଼ିଦେଲା ଫସଲ। ଉଜାଡ଼ି କ୍ଷେତକୁ ଦେଖି ଚିନ୍ତାରେ ଚାଷୀ। ଜଗତସିଂହପୁର ଜିଲ୍ଲାରେ ଅଦିନିଆ ବର୍ଷାରେ ମୁଗ ଫସଲ ନଷ୍ଟ ହୋଇଛି। ଜଗତସିଂହପୁର ଜିଲ୍ଲାରେ ବର୍ଷାରେ ପ୍ରାୟ 10,000 ହେକ୍ଟର ଜମିର ମୁଗ ଫସଲ ଉଜୁଡ଼ି ଯାଇଛି, ଯାହାକୁ ନେଇ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ। ମୁଗ, ବିରି ଗଛରେ ଏବେ ବିଭିନ୍ନ ସ୍ଥାନରେ ଫୁଲ ଧରୁଥିବା ବେଳେ ବର୍ଷାରେ ଏହା କ୍ଷତିଗ୍ରସ୍ତ ହୋଇଛି। ସେପଟେ ଯାଜପୁରରେ ଲଗାଣ ବର୍ଷା ଯୋଗୁଁ ଏକର ଏକର ଜମିରେ ହୋଇଥିବା ଚିନାବାଦାମ ଚାଷ ଉଜୁଡ଼ି ଯାଇଛି। ଏକର ଏକର କ୍ଷେତରେ ପଡ଼ି ରହିଛି ପାଣି ଭିଜା ଚିନାବାଦାମ। ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛି, ଯେଉଁ ଚାଷ ବର୍ତ୍ତମାନ ଉଜୁଡ଼ି ଯାଇଛି ତାକୁ ନେଇ କିଭଳି ଭାବେ ସେ ଆଗକୁ ବଢ଼ିବ ସେ ଚିନ୍ତା ରହିଛି। ଜଗତସିଂହପୁର ପ୍ରତିନିଧି ରହିଛନ୍ତି ମନୋଜ। ମନୋଜ, ସ୍ଥିତି ପୁରା କିଭଳି ଦେଖୁଛନ୍ତି? ଯେଉଁ ମୁଗ କୁହନ୍ତୁ, ବିରି, ଚିନାବାଦାମ ଏସବୁ ଚାଷୀ ଲଗାଇଥିଲା, ସବୁ କିଛି ବର୍ଷା ଉଜାଡ଼ି ଦେଇଛି। କ'ଣ କହୁଛନ୍ତି ବର୍ତ୍ତମାନ ଚାଷୀ? ପୁରା ସ୍ଥିତିକୁ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ପାଗରେ ପରିବର୍ତ୍ତନ ଆସିଛି ଏବଂ 2 ଦିନ ପରେ ଆଜି ବର୍ଷା କମିଛି ଏବଂ ଖରା ହେଇଛି। ତେବେ ଦେଖିବାକୁ ଗଲେ ଖରା ଆସିଛି ସିନା, କିନ୍ତୁ ବର୍ଷା ଉଜାଡ଼ି ଦେଇଛି ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲାରେ ଫସଲ। ପନିପରିବା ସହିତ ମୁଗ, ବିରି ଆଦି ଯେଉଁ ଫସଲ କରାଯାଏ ତାକୁ ମଧ୍ୟ ଉଜାଡ଼ି ଦେଇଛି। ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ। ତେବେ ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁମାନେ ଚାଷୀମାନେ ରହିଛନ୍ତି ସେମାନେ ତରବରିଆ ଭାବରେ ଯେଉଁଠି ସାମାନ୍ୟ କିଛି ମୁଗ ପାଚି ଯାଇଛି ତାକୁ ସେମାନେ ଉପାଡ଼ି ଦେଉଛନ୍ତି, କାରଣ ଏଗୁଡ଼ିକ ଝଡ଼ିଗଲା ପରେ ଗଜା ହେଇଯିବ। ତେଣୁ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 20,000 ହେକ୍ଟର ଚାଷ ଜମିରେ ମୁଗ ଫସଲ କରାଯାଇଥିଲା, କିନ୍ତୁ ତା ଭିତରୁ ଯଦି ଆମେ ଦେଖିବା ତାହେଲେ 10,000 ହେକ୍ଟର ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ମୁଗ ଉଜୁଡ଼ି ଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି ବହୁତ ମୁଗ ମଧ୍ୟ ପାଚି ଯାଇଛି ଏବଂ ଝଡ଼ି ଯାଇଛି ମଧ୍ୟ। ଟିକେ ହାତ ବାଜିଲେ ଏ ମୁଗ ଝଡ଼ି ପଡ଼ୁଛି। ଏବଂ ଆମେ ଗତକାଲି ଦେଖିଥିଲୁ ଯେଉଁଠିକି ଫୁଲ, ହଳଦୀ ରଙ୍ଗର ଫୁଲ ମୁଗ ବିଲରେ, ବିରି ବିଲରେ ଭରି ରହିଥିଲା, କିନ୍ତୁ ଆଜି ଯଦି ଦେଖିବା ତାହେଲେ ଆଜି କୌଣସି ଗଛରେ ଗୋଟିଏ ବି ଫୁଲ ନାହିଁ। କିଛି ପ୍ରତିକ୍ରିୟା ଆମେ ରଖିବା ଚାଷୀଙ୍କ ଠାରୁ। ତ କିଭଳି ଭାବରେ ଆପଣ ଚାଷ କରିଥିଲେ ଏବଂ ମୁଗ କେମିତି ବର୍ଷାରେ କ୍ଷତି ହେଇଛି?
କ୍ଷତି ଆଜ୍ଞା, ଫୁଲ ତ ଝଡ଼ିଗଲାଣି, ଆଉ ଯାହା ଆଗୁଆ ମୁଗ ଟିକେ ହେଇଥିଲା ସେ ମୁଗ ସବୁ ତଳେ ଲାଗି ପଚିଗଲାଣି। ଆଉ ତାକୁ ତରତର କରି ଯାହା ହବ ଉପାଡ଼ି ନେଇ ନେଉଛୁ ଆଜ୍ଞା, ଆଉ କ'ଣ କରିବୁ?
ନଷ୍ଟ ପରେ ଜବା ପୋକ ଲାଗିବାର ମଧ୍ୟ।
ଆଉ ଯେତିକି ମୁଗ ଅଛି ବର୍ଷା ପୋକରେ ଜଉଆ ଲାଗିଯିବ, ଆଉ ଆରମ୍ଭ ହେଇଗଲାଣି ଜଉଆ। ଆଉ ମୁଗ ଆଜ୍ଞା ସେ 2 ମାଣେ କରିଛି।
କେତେ ମୁଗ ଚାଷ କରିଛନ୍ତି? କେମିତି ଅବସ୍ଥା?
ଭଲ, ଆଉ ପଛ ମୁଗ ଟିକେ ଭଲ ହେଇ ଆସିଛି, ଆଉ ଦେଖିଲା ବେଳକୁ ଜଉଆ ଆରମ୍ଭ ହେଇଗଲାଣି ଆଉ ଏଇ ମେଘରେ। ଆଉ
କେମିତି ଆଜି ଉପାଡ଼ି ଦଉଛନ୍ତି କାହିଁକି?
ଉପାଡ଼ି ଦଉଛନ୍ତି, ଜଉଆ ଲାଗିଲେ ମଞ୍ଜି ଝଡ଼ି ପଡ଼ିଲା, ଇଏ ହେଇକିରି ଗୋଟେ ଗୋଟେ ଶୁଖିଛି, ଆଉ ସବୁ କଞ୍ଚା ସେମିତି ତାକୁ ଉପାଡ଼ି ନେଇଯାଉଛି। ଜଉଆ ପୋକ ଉଠିକିରି ସବୁ ଖାଇଗଲେ। ଆଉ ଯେ ଯାଇ
ମୁଗ ଗୁଡ଼ାକ ସବୁ ପାଚିଛି, ଏ ତ ବର୍ଷାରେ ଝଡ଼ି ପଡ଼ିଥିବ।
ହଁ, ସବୁ ଝଡ଼ି ପଡ଼ୁଛି। ଗୋଟେଇକି ନଉଛି, ସେ ଗୋଟେଇଲେ ସେ କୋଉଠି ଫାଟି ଯାଉଛି।
କେତେ ଚାଷ କରିଛନ୍ତି, କ'ଣ ଅଛି ମୁଗ ବିଲର ଅବସ୍ଥା?
ମୁଇଁ 10-15 ଗୁଣ୍ଠ କରିଛି, ଟିକେ ସେଇ ଫୁଲ ଆରମ୍ଭ ହେଉଛି, କେଉଁଠି ଝଡ଼ି ପଡ଼ୁଛି, କିଛି ଆଗୁଆ ହେଇଥିଲା।
ବର୍ଷାରେ ବର୍ଷା ନ
ବିଲକୁଲ, ଇଏ ତ ଜଗତସିଂହପୁର ଦୃଶ୍ୟ ଦେଖାଉଛନ୍ତି ମନୋଜ। ଯାଜପୁରରେ କିଭଳି ଭାବେ ସ୍ଥିତି ରହିଛି, ସୁରେନ୍ଦ୍ର ରହିଛନ୍ତି। ସୁରେନ୍ଦ୍ର, ଯାଜପୁର ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ଚାଷୀଙ୍କ ଅବସ୍ଥା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ଷା ଛାଡ଼ିଛି ହେଲେ କିନ୍ତୁ ଚାଷୀଙ୍କ ଦୁଃଖ ଆଣିଦେଇଛି। କାରଣ ଯୋଉ ଦୀର୍ଘ 2 ଦିନ ଧରି ବର୍ଷା ଲାଗି ରହିଥିଲା, ସେଥିରେ ଅନେକ ଯୋଉ ଚିନାବାଦାମ, ଯେହେତୁ ଯାଜପୁର ବିଶେଷ କରିକି ସମସ୍ତେ ଚିନାବାଦାମ ନଦୀ କୂଳିଆ ଲୋକ ନିର୍ଭର କରିଥାନ୍ତି, ତେବେ ଚିନାବାଦାମର ବିଶେଷ କରି ପ୍ରଭାବିତ ହୋଇଛନ୍ତି ଏବଂ ଅନେକ ଅନେକ ଚିନାବାଦାମ ମଧ୍ୟ ଗଜା ଲାଗି ରହିଛି। ଆମେ ଅଛୁ ସିମିଳା ଯୋଉ ଓହ୍ଲେଇପଡ଼ା ରହିଛି, ଏ ସେଇ ଚାଷୀ କୂଳ ନଦୀ କୂଳିଆ ଲୋକଙ୍କ ଦୃଶ୍ୟ ଦେଖାଉଛୁ, ଯୋଉଠିକି ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ସେମାନେ ତାଙ୍କ କ୍ଷେତକୁ ଧାଇଁ ଆସିଛନ୍ତି ଏବଂ କିଭଳି ରହିଛି ଚିନାବାଦାମର ସ୍ଥିତି ତାକୁ ମଧ୍ୟ ଦେଖୁଛନ୍ତି ଖେଳେଇକି। ଏ ଦେଖୁଥିବେ କେମିତି ସମସ୍ତେ ମାଉସୀ ଏବଂ ଯୋଉମାନେ ମଉସା ରହୁଛନ୍ତି ସମସ୍ତେ ଖେଳେଇକି ଦେଖୁଛନ୍ତି ତାଙ୍କର କ୍ଷେତ କେମିତି ରହିଛି। କାରଣ କାଲି ମଧ୍ୟ ଦେଖାଉଥିଲୁ ଯେ ଗଜା ମାନେ ମାଡ଼ି ଯାଇଛି ଯୋଉ ଚିନାବାଦାମର, ଆଜି ମଧ୍ୟ ସମାନ ଦୃଶ୍ୟ ଯୋଉଠିକି ଗଜା ମଧ୍ୟ ହେଇଗଲାଣି ଚିନାବାଦାମର। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା। ମାଉସୀ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଆପଣ ଖରା ମଧ୍ୟ ଆଇଲାଣି, ଆପଣ ମଧ୍ୟ କ୍ଷେତକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଚାଷ?
2 ଦିନ ହେଲା ଆସି ହଉନଥିଲା, ଆଜି ଆସିଲା ବେଳକୁ ସବୁ ନଉଟେଇକି ଦେଖିଲା ବେଳକୁ ଗଜା ହେଇଯାଇଛି। ଖରା ହେଲା, ବିଲରେ ପଶି ହଉନଥିଲା, ଟିକେ ଯାହା ହଉ 10ଟା ବେଳକୁ ଖରା ଟିକେ ପଶି ହଉଛି ବିଲରେ। କ'ଣ କରିମୁ, ଏସ୍ଏଚ୍ରୁ ପଇସା ଆଣିଥିନୁ ଆଉ ଫାଇନାନ୍ସରୁ ପଇସା ଆଣି କର୍ଜଦାମ କରିକି ଚାଷ କରିଥିନୁ, ସବୁ ତ ନଷ୍ଟ ହେଇଗଲା। ଆଉ ବଡ଼ ଦୁଃଖର କଥା, ଛୁଆ ପିଲା କେମିତି ଚଳିବେ? ବର୍ଷରେ ଥରେ ଆମର ଏଟା ଚାଷ।
ବର୍ତ୍ତମାନ ଯୋଉ ଅମଳ ହେଇଛି ଯେତିକି ବି ଆପଣ ଅମଳ କରିପାରିବେ କି?
ନା, ଇଏ ଅମଳ ହବନି। ଇଏ ଯଦି ବାରଣା ଯିବ ଚାରଣା ଯଦି ଠାକୁରଙ୍କ ଦୟାରୁ ଅମଳ ହୁଏ, ନହେଲେ ନାହିଁ। ଗଜା ସବୁ କାଲିକି ସବୁ ଗଜା ହେଇଯିବ। ଆଜି ଖରା ତାପ ପାଇକି କାଲିକି ସବୁ ଗଜା ଗଜା ବର୍ତ୍ତମାନ ବି ହେଇଗଲାଣି, ଅଧା ଗଜା ହେଇଗଲାଣି, ଆଉ ଯୋଉ ଅଧା ଅଛି କାଲିକି ହେଇଯିବ ଗରମ ଗ୍ୟାସ୍ ପାଇଲେ।
ଗଜା ହେଇଛି ନା?
ଆଉ
ଭାବରେ ଗୋଟେ ଗଜା ହେଇଗଲାଣି ଗୋଟେ ପ୍ରକାର। ଆଉ ଯୋଉ ଗଛ ଅଛି, ତାଙ୍କର କହିବା କଥା ଯେ ଯୋଉ ବର୍ତ୍ତମାନ ପଡିଛି, ତାଙ୍କୁ ବାଦାମକୁ ଉପଡ଼ା ଯାଇଛି, ଚିନାବାଦାମକୁ, ସେ ମଧ୍ୟ ଯେହେତୁ ବର୍ଷା ହେଇଛି, ତାପରେ ଖରା ଗରମ ପାଇଲେ ସେ ମଧ୍ୟ ଗଜା ହେଇଯିବ। ଇଏ ଦେଖୁଥିବେ ଯେ କିଭଳି ଭାବରେ ତାଙ୍କର ଯୋଉ ଅର୍ଥ ଆଣିକି ସେମାନେ ଋଣ ଆଣିକି କରିଥିଲେ, ତାକୁ କିଭଳି ବଞ୍ଚେଇ ରଖିବେ ତାକୁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ମଉସା, କଣ କହିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି ଚିନାବାଦାମର ସ୍ଥିତି କେମିତି ରହିଛି ମଉସା?
ସବୁ ଗଜା ହେଇଗଲାଣି, ଆଉ ଅଧା ଦେଇ ଚାରଣ ଅନୁସାରେ ବାଦାମୀ ବାହାରିବ ଯଦି ବାହାରିବ। ଆଉ
ଆରି ଉପରେ ନିର୍ଭର କରନ୍ତି ଚିନାବାଦାମ?
ଆରି ବାଦାମୀ ସବୁ ନିର୍ଭର କରନ୍ତି ଆରି ଉପରେ, ଆଉ କିଛି ନାହିଁ ଆମର।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତେ ଏଇ ଚିନାବାଦାମ ଉପରେ ନିର୍ଭର କରନ୍ତି। ମାଉସୀ, କଣ କହିବେ, ବର୍ତ୍ତମାନ ଆପଣଙ୍କ ଚାଷ ବର୍ତ୍ତମାନ ବୁଡି ଯାଇଛି?
ଦେଖ, ଗଛ ବି ହେଇଗଲାଣି ବାଦାମୀ ଯେତିକ, ମାନେ ଗଜା ତ ହେଇଯାଇଛି, ଯାହା ମଞ୍ଜି ପଡ଼ିଛି ଗଛ ବି ହେଇଗଲାଣି। ଆଉ 2 ଦିନ ପରେ ଏବେ ଆଉ ନଥିବ, ମାନେ ବାରଣା ନଷ୍ଟ ହେଇଯିବ। ଚାରଣା ଯଦି ବାହାରିଲା ବାହାରିଲା, ନହେଲେ ନାହିଁ। ଆଉ ଯିଏ ଓପଡ଼ା ହେଇନି ଯୋଉ ଗଛ, ସେ ସବୁ ନଷ୍ଟ ହେଇଯିବ। ଆଉ ସେ ତ ଭଲ ହେଇଥିଲା, ବହୁତ ବଢ଼ିଆ ହେଇଛି ବାଦାମୀ ସବୁ, କିନ୍ତୁ ବର୍ଷା ପାଇଁ ଏମିତି ନଷ୍ଟ ହେଲା ସବୁ।
ଏଥର ଭଲ ହେଇଥିଲା?
ଆଉ
ନିଶ୍ଚିତ ଭାବରେ ଆମେ ମଧ୍ୟ ଟିକେ ଦେଖେଇବା, କାରଣ ସମସ୍ତେ ଯେତେବେଳେ ଚାଷ କରିଥାନ୍ତି କିଛି ନା କିଛି ମାନେ ଆଶା ରଖିକି। ଦେଖନ୍ତୁ, ଇଏ ହଉଛି ସେ ଗଛର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠି ଗଜା ବର୍ତ୍ତମାନ ହେଇଯାଇଛି। ଏଇ ଚିନାବାଦାମକୁ ଯେତେବେଳେ ଗଛ ଗଜା ହେଇଗଲାଣି, ତେଣୁ ଚାଷୀଟିଏ ବର୍ତ୍ତମାନ ସେ ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛି ଯେ କିଭଳି ଭାବରେ ତାଙ୍କର ଯୋଉ ଋଣ ଆଣିଛନ୍ତି ଯୋଉଭଳି ଭାବରେ କେମିତି ସୁଝିବେ। ଏବଂ ଯେହେତୁ ଏମାନେ ଏଇ ଚିନାବାଦାମ ଉପରେ ନିର୍ଭର କରିଥାନ୍ତି, ତେବେ ଚିନାବାଦାମ ଯେତେବେଳେ ଏଇ ବର୍ଷା ଲଗାଣ ବର୍ଷାରୁ ସବୁ ପ୍ରକାର ନଷ୍ଟ ହେଇଯାଇଛି। ଏକର ଏକର ଯଦି ଆମେ କହିବା, ଏଠି ସମସ୍ତେ ନଦୀ କୂଳିଆ ଲୋକ ଏଇ ଚିନାବାଦାମ ଉପରେ ନିର୍ଭର କରିଥାନ୍ତି। ଏକର ଏକର ଚାଷ ଜମିରେ ଚିନାବାଦାମ ଲଗେଇଥାନ୍ତି। ଇଏ ଦେଖୁଥିବେ, ଇଏ ହେଉଛି ବର୍ତ୍ତମାନ ସିମିଳିଆରେ ଦେଖୁଛୁ ଦୃଶ୍ୟ ଆମେ ଦେଖୁଛୁ। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସମସ୍ତଙ୍କର ଗୋଟିଏ ସେଇ ବର୍ତ୍ତମାନ ମାନେ ଆଶା ରହିଛି ଯେ କିଭଳି ଭାବରେ ତାଙ୍କର ଅମଳ ହେବ।
ଆମେ ଦେଖିପାରୁଛୁ କିଭଳି ଭାବେ ଚିନାବାଦାମ ଚାଷ ଏମାନେ କରିଥିଲେ, କିନ୍ତୁ ଗଜା ଅଧାରୁ ଅଧା ହୋଇସାରିଛି, ସେଇ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଯାଜପୁର ଆମକୁ ସ୍ଥିତି ଦେଖାଉଥିଲେ। ଜଗତସିଂହପୁରରେ ମଧ୍ୟ ଯେଉଁ ମୁଗ ବିରି ଫସଲ କରିଥିଲେ ଚାଷୀମାନେ, ସେମାନଙ୍କର ମଧ୍ୟ ବର୍ଷା ଯୋଗୁଁ ନଷ୍ଟ ହୋଇଛି। ମନୋଜ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମନୋଜ।
ଆପଣ ଦେଖୁଥିଲେ ଅଦିନିଆ ବର୍ଷା କିଭଳି ଚାଷୀର ଅଣ୍ଟା ଭାଙ୍ଗି ଦେଇଛି, ମୁଣ୍ଡରେ ହାତ ଦେଇକି ବସିକି ରହିଛି ବର୍ତ୍ତମାନ ଚାଷୀ। ଇଏ ଚିନ୍ତାରେ ଋଣ ଟଙ୍କା ସୁଝିବ କେମିତି, କାରଣ ଚାଷର ହାଲ ଏଇଆ।